ଜୁଆଣିଆ ପଞ୍ଚାୟତରେ ବ୍ୟାପକ ରାସନକାର୍ଡ଼ରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର 10 ନମ୍ବର ୱାର୍ଡ଼ ହରିଜନ ସାହିରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ମୁତାବକ, ଠିକ୍ କରୋନା ଆରମ୍ଭରୁ ରାସନ କାର୍ଡ଼ରେ ଅନିୟମିତତା ହୋଇଛି। ଅଭିଯୋଗ ମୁତାବକ, ଗୋଟିଏ ପରିବାରର ଜଣେ ଜଣେ ଲେଖାଏଁ ରାସନ ପାଉଥିବା ବେଳେ ପରିବାରର ଅନ୍ୟ ସମସ୍ତ ସଦସ୍ୟମାନଙ୍କ ରାସନ ମିଳୁନାହିଁ। କରୋନାରେ ରାସନ ନ ମିଳିବା ହେତୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଇବା ସହିତ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏବେ ବି ସମୟ ଅତିବାହିତ କରୁଛନ୍ତି।
ସଞ୍ଜନତା ମଲ୍ଲିକ।
କ'ଣ ହେଇଛି ଆପଣ?
ଜୁଆଣିଆ ଘର।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଚାଉଳ କରୋନା କତରୁ କଟିଯାଇଛି।
କରୋନା ଆରମ୍ଭରୁ ଚାଉଳ କଟିଯାଇଛି?
ହଁ।
କେତେ ମାନେ କେତେ ଜଣ ଥିଲେ? କେତେ
5 ଜଣରୁ ଜଣେ ଅଛି, 4 ଜଣଙ୍କର କଟିଯାଇଛି।
5 ଜଣରୁ ଜଣଙ୍କର ମିଳୁଛି ଆଉ
ହଁ, ମୋର ଏକୁଟିଆ ମିଳୁଛି ଆଉ।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ହଁ।
କାହାକୁ କରୁଛନ୍ତି?
ଆଳିକି 2 ଥର ଯାଇଛୁ ଆଉ ଅଟଳ ପାଖକୁ ଯାଇଛୁ।
ଅଟଳ କିଏ?
ଡିଲର। ଡିଲର।
ଆପଣଙ୍କ ଏରିଆର ଡିଲର ସିଏ?
ହଁ।
ଡିଲର କ'ଣ କହିଲା?
ସେ ପଠେଇଲେ ଆଳିକି।
ଓହୋ, ଆଳିରେ ଦେଲା ପରେ ଆଳିରେ କ'ଣ କହିଲେ?
ଆଳିରେ କହିଲେ ତମର ହେଇଯିବ ବୋଲିକି, ଆଉ ହଉନି ଆଉ।
କେତେ ଥର ଦେଲେଣି ଆଳିରେ?
2 ଥର ଯାଇଛୁ।
ଏଇ ଯୋଉ ଘର?
ମିତାରାଣୀ ମଲ୍ଲିକ। ଜୁଆଣିଆ।
କ'ଣ ହେଇଛି ଅସୁବିଧା?
ଆମ ରାସନ କାର୍ଡ଼ କଟିଯାଇଛି ଲକଡାଉନ ଠାରୁ।
ଲକଡାଉନ ଠାରୁ ରାସନ କାର୍ଡ଼ କଟିଯାଇଛି? ପୁରା କଟିଯାଇଛି ନା ଏମିତି କେଇ ଜଣ?
ନା, 7 ଜଣଙ୍କର ଜଣଙ୍କର ଅଛି, 6 ଜଣଙ୍କର କଟିଯାଇଛି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି, ଲେଖିକି ଦେଇଛନ୍ତି?
ହଁ, ଡିଲର ଆମକୁ 3 ଥର 4 ଥର ଦେଇଛି। ଆଧାର କାର୍ଡ଼ କହିଲେ ଦିଏ, ଆଧାର କାର୍ଡ଼ ତାକୁ ଦିଆହେଲା। ଦେଇ ସାରିଲା ପରେ ପୁଣି କହିଲେ ଆଳିକି ଯା। ଆଳି ଏମ୍ଆଇ ପାଖକୁ ଗନୁ, ଏମ୍ଆଇ ପାଖରେ 2 ଥର ଯାଇକିଣି ଦେଇକି ଆସିନୁ। 2 ଥର ଦେଇ ସାରିଲା ପରେ ପୁଣି ଅଟଳ କତିକି ଏଥର ଗନି। ଯେଉଁ ମାସକୁ ମାସ ଚାଉଳ ଦେଲା ବେଳକୁ ମୁଁ ଯାଉଛି, ନିଜେ ଯାଉଛି, ମୋ ନାଁରେ ଅଛି ବୋଲିକି ମୁଁ ଆଣିବା ପାଇଁ ମୁଁ ନିଜେ ପଚାରୁଛି, ଦାଦା ଖବର କ'ଣ ହେଲା? ନା ମୋ ଦ୍ୱାରା କିଛି ହେଇପାରିବନି। କାହିଁକି ହେବନି? ତମେ ତ ଯେଉଁମାନେ ଚାଉଳ ନ ପାଉଛନ୍ତି ତାଙ୍କୁ ଏଇକ୍ଷଣି ତାଙ୍କର ନାଁ ଯାହାର ନାହିଁ ତାଙ୍କୁ ଚାଉଳ ଦିଆହେଉଛି, ଆମ ଚାଉଳକୁ କାଟି କ'ଣ ତାଙ୍କୁ ଦେଉଛନ୍ତି? କହିଲେ ନା। ମୁଁ କହିଲି ଆଉ ମୁଁ କହିଲି ତମ ସବୁ ତମେ ନବ କରୁଛ କାରଖାନା। କହିଲେ ନା, ମୁଁ ମୋ ଦ୍ୱାରା ଇଏ କାମ ହେଇପାରୁନି।
ତ ଏଇ ଯୋଉ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ହଁ।
କାହାକୁ ସବୁ କରିଛନ୍ତି?
ଏମ୍ଆଇ କତିକି ଯାଇଥିନୁ। ଏମ୍ଆଇ କତିରେ ଯେତେବେଳେ ଲାଷ୍ଟ ଥର ଗନୁ, 2 ଥର ଯାଇ 3 ଥର ଯେତେବେଳେ ଗନୁ, ଏମ୍ଆଇ କହିଲେ ଏଇଥର ହେଇଯିବ ବୋଲିକି।
ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ମଲ୍ଲିକ।
ଘର?
ଜୁଆଣିଆ।
କ'ଣ ହେଇଛି ଆପଣଙ୍କର?
ଯୋଉ 4 ଜଣଙ୍କ ରାସନ କାର୍ଡ଼ 3 ଜଣଙ୍କର କଟିଯାଇଛି, ମୋର ଏକୁଟିଆ ଅଛି।
କେତେ ଦିନ ହେଲାଣି କଟିଲାଣି?
ଲକଡାଉନ କତିରୁ।
ଲକଡାଉନରେ କଟିଯାଇଛି?
ହଁ।
ଏ ବାବଦରେ ଅଭିଯୋଗ କରୁଛ କାହାକୁ?
ଆଳିକି ଯାଇଛୁ, ଏଠି ଅଟଳକୁ ଦେଇଛୁ।
ଅଟଳ କିଏ?
ସେଇ ଯୋଉ ଡିଲର।
ଡିଲରକୁ କହିଛନ୍ତି, ଆଳିରେ ଯାଇକି ଜଣେ ବ୍ଲକ ଅଫିସରେ ବି ଲେଖିକି ଦେଇଛନ୍ତି?
ହଁ।
କ'ଣ ହେଲା ପୁଣି ସେଠି? କେତେ ଦିନ ହେଲାଣି ଦେଲେଣି?
ସେ ଶୁଣୁନାହାନ୍ତି, ଆମର କଟିଲା କତିରୁ ଦେଇ ଚାଲୁଛୁ।
ଏପର୍ଯ୍ୟନ୍ତ ହେଇପାରୁନି?
ନା।
ଏହି ଅନିୟମିତତାରେ ବି ଅଭିଯୋଗକାରୀ ସ୍ଥାନୀୟ ଡିଲରଙ୍କ ଦାୟୀ କରିଥିବା ବେଳେ ଡିଲରଙ୍କ ଏହି କେଳେଙ୍କାରୀରେ କୌଣସି ସମ୍ପୃକ୍ତି ନଥିବା କହିଥିବା ବେଳେ କଟିଥିବା ସଦସ୍ୟଙ୍କ ପୁନର୍ବାର ଯୋଡ଼ିବାକୁ ସେ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଅଟଳ ବିହାରୀ ରାଉତରାୟ, ମୁଁ ଜୁଆଣିଆ ପଞ୍ଚାୟତର ଡିଲର।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି ଯେ ଅନେକ ଆପଣଙ୍କ ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ ଅନେକ ଲୋକଙ୍କର ରାସନ କଟିଛି ବୋଲି, ସେ ବାବଦରେ କ'ଣ କହିବେ? ଆପଣ କାଟିଛନ୍ତି ବୋଲି ଅଭିଯୋଗ ହେଉଛି।
ରାସନ କାଟିବାର କ୍ଷମତା ମୋର ନାହିଁ କି କୌଣସି ଡିଲର ନାହିଁ, ଆଉ କେଉଁ ଯୋଡ଼ିବାରେ ବି ମୋର ନାହିଁ କି କୌଣସି ଡିଲର ଯୋଡ଼ିବାର ନାହିଁ। ଆଉ ଯେଉଁ ଡକୁମେଣ୍ଟ ସବୁ ଗାଁ ଲୋକ ଦେଇଥିଲେ ମୁଁ ତ ବ୍ଲକରେ ସବମିଟ୍ କରିଛି, ସମସ୍ତେ ପାଇଲେ ତ ମୁଁ ଖୁସି ହେବି। ଆଉ ମୋର ପାଇବାର କ'ଣ ଅଛି? ଯଦି ଆପଣଙ୍କର କିଛି କହିବାର ଅଛି ଏମ୍ଆଇ ସାର୍ଙ୍କୁ ତ ପଚାରିଲେ କିଛି ଠିକ୍ ଖବର ପାଇବେ।
ଏଇ ଯେଉଁ କାଟିବାରେ ଆପଣଙ୍କ କୌଣସି
ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସୁବ୍ରତ ନାୟକ, ଜୁଆଣିଆ ସରପଞ୍ଚଙ୍କ ପ୍ରତିନିଧି।
ଆପଣ ପଞ୍ଚାୟତରେ ଗୋଟେ ଅଭିଯୋଗ ହେଉଛି ଯେ ରାସନ କାର୍ଡ଼ ଭଲ ମନ୍ଦ ଲୋକଙ୍କର କଟିଯାଇଛି, ଜଣଙ୍କ ବା 6 ଜଣଙ୍କ ପାଖକୁ ଥିଲେ ବି ଜଣଙ୍କର ମିଳୁଛି, 5 ଜଣ କଟିଛି। ଏ ବାବଦରେ ଜାଣିଛନ୍ତି, ଅବଗତ ଅଛନ୍ତି, କିଛି କହିବେ?
ନାଇଁ, ଏଥିରେ ତ ଅବଗତ ନାହିଁ। ଆପଣ ସବୁଠାରୁ ଭଲ ହେବ ଆପଣ ଯାଇ ଯଦି ବ୍ଲକ ସ୍ତରୀୟ ବିଡ଼ିଓ ସାର୍ ହୁଅନ୍ତୁ କି ଏମ୍ଆଇ ସାର୍ ହୁଅନ୍ତୁ, ତାଙ୍କଠୁ ଯଦି ତଥ୍ୟ ରିପୋର୍ଟଟା ନେବେ, ରାସନ କାର୍ଡ଼ ଜୁଆଣିଆ ପଞ୍ଚାୟତ କେତେ ପରସେଣ୍ଟେଜ ଅଛି, ମୁଁ ଭାବୁଛି ସେଇଟା ସବୁଠାରୁ ଭଲ ହେବ ଆପଣଙ୍କ ପାଇଁ। ଏଇଟା ଜନସାଧାରଣ ବି ଜାଣିବେ ଜୁଆଣିଆ ଆକ୍ଚୁଆଲି କେତେ ଜିଲ୍ଲା। ମୋ ମତରେ ବୋଧେ ଜିଲ୍ଲାରେ ବୋଧେ ହାଏଷ୍ଟ ଜୁଆଣିଆ ପଞ୍ଚାୟତ ଅଛି ରାସନ କାର୍ଡ଼।
ସପ୍ଲାଏ ଇନ୍ସପେକ୍ଟର ଆଳି ରବୀନ୍ଦ୍ରନାଥ ବେହେରାଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ବି ରାସନ କାର୍ଡ଼ କେଳେଙ୍କାରୀରେ ସୁଧାର ନ ଆସିବାରୁ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ।
ଚୈତନ୍ୟ ମଳିକ।
ଘର?
ଜୁଆଣିଆ।
କ'ଣ ହେଇଛି ଆପଣଙ୍କର?
ଆପଣ ଆମର ଏଇ ଯେଉଁ ରେସନ କାର୍ଡ଼ଟା ମିଳୁଥିଲା, ଏ ଯେଉଁ ମହାମାରୀ ପାଖରୁ ରେସନ କାର୍ଡ଼ ଆମକୁ ଦେଉନି, କଟିଯାଇଛି। ଡିଲର କତିକି ଯିବାବେଳେ ସେ କହୁଛି କଟିଯାଇଛି, ତୁମର ନାହିଁ। ସିଏ ଆମ ପାଖକୁ ପଠାଉଛି ଆଳିକି।
ଆଳିକି ବାରମ୍ବାର 2 ଥର 3 ଥର 1500-1600 ଟଙ୍କା ଖର୍ଚ୍ଚ କଲୁ। ଏଠି ଯିବା ବେଳକୁ ନିହାତି 1500-1600 ଟଙ୍କା ଖର୍ଚ୍ଚ ହେଉଛି। ସେଠୁ ଆଇନୁ, ଆକୁ ଯିଏ ପଠଉଛି ତା ଡିଲର ପଠଉଛି ଆମ କତିକି, ଆମେ ପଠଉଛୁ ଡିଲର କତିକି। ସେ ନିରୁପାୟ ହେଇ ଜିଲ୍ଲାପାଳ କତିକି ଯାଇଛୁ। ଜିଲ୍ଲାପାଳ କ'ଣ ତା ବି ଆମ ତାର ବିଶ୍ୱାସ ଉପରେ କିଛି ହେଉନାହିଁ।
ନା, ଆପଣ ଯେଉଁ ଡିଲର ପାଖରେ ଲେଖିଦେଲେ, ଡିଲର କିଛି କହିଲାନି?
ନା, ଡିଲର ପଠଉଛି ଖାଲି ସବୁ ଯା ତମେ ଆମ ପାଖକୁ, ଏମ୍ଆଇ ପାଖକୁ ଯା।
ଏ ଯେଉଁ ଏମ୍ଆଇ ପାଖକୁ, ବ୍ଲକ ଯାଇଥିଲେ?
ହଁ, ବ୍ଲକ ଯାଇଥିଲୁ।
ଏମ୍ଆଇ କ'ଣ କହିଲେ ପୁଣି?
ସିଏ କହିଲେ ଯା ତମର ହେଇଯିବ, ଆଉ କିଛି ଚିନ୍ତା କରନା, ହେଇଯିବ ଯା। ବର୍ଷେ ହେଲା ଏଇରକମ କହୁଛନ୍ତି। ମହାମାରୀ ପାଖରୁ କହୁଛନ୍ତି ହବ ବୋଲି ହେଉନାହିଁ। ସେ ସବୁ ଜିଲ୍ଲାପାଳ କତିକି ଯାଇଥିଲୁ। ଜିଲ୍ଲାପାଳ ଯାହା ଦୟା କରିବେ କି ନାହିଁ, ଦୟା କଲେ ବଞ୍ଚିବ ନା ନାହିଁ ଆଉ।
ମୋ ନାଁ ଉତ୍ତମ ମଲ୍ଲିକ ଆଜ୍ଞା।
ଘର?
ଜୁଆଣି ଆଜ୍ଞା।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆମର ରାସନ କାର୍ଡ଼ ଆଜ୍ଞା 7-8 ମାସ ହେଇଗଲାଣି, କଟିଗଲାଣି ଆଜ୍ଞା। ଆମେ ବାର ବାର ଡିଲରଙ୍କୁ ଦେଉଛୁ ଆଧାର କାର୍ଡ଼, ସେ କହୁଛନ୍ତି ଏମ୍ଆଇଙ୍କ ପାଖକୁ ଯା। ଏମ୍ଆଇଙ୍କୁ ଦେଲା ବେଳକୁ ଏମ୍ଆଇ କହୁଛନ୍ତି ଆମେ ଡିଲରଙ୍କୁ ଦେଲଣି। ଆମେ କହୁନୁ ଆଜ୍ଞା, ଆମେ ସେଠି ଦେଇକି ଆସି ସାରିଲା ପରେ ବି ଏପର୍ଯ୍ୟନ୍ତ ହେଉନି। ଏଇଭଳିଆ ବାର ବାର ହେଇକି ଆଜ୍ଞା ଡିଲର ଏମ୍ଆଇଙ୍କ ସହିତ ବି ଯୁକ୍ତିତର୍କ ହେଲା। ଏମ୍ଆଇ କହିଲେ ଆମର ଇଏରେ ଛାଡ଼ନ୍ତୁ ହ୍ୱାଟ୍ସଆପ୍ରେ। ଆମେ ହ୍ୱାଟ୍ସଆପ୍ରେ ଆଜ୍ଞା ଛାଡ଼ିଲୁ, ସେ ଏପର୍ଯ୍ୟନ୍ତ ଆମର ହେଉନାହିଁ।
ଲିଖିତ ଅଭିଯୋଗ କରୁଛ?
ଆଜ୍ଞା, ଲିଖିତ ଅଭିଯୋଗ କରିଛୁ। ଆଉ ଏମ୍ଆଇଙ୍କୁ ବି କହିଛୁ, ଲିଖିତ ଅଭିଯୋଗ କରିଛୁ।
କ'ଣ କରନ୍ତି ଏମ୍ଆଇ ପାଖକୁ ଗଲେ?
ଏମ୍ଆଇ କୁହନ୍ତି ତମେ ଡିଲରଙ୍କ ପାଖକୁ ଯାଉନା, ଡିଲରଙ୍କୁ ଦେବ ଆଧାର କାର୍ଡ଼, ସିଏ ଆଣିକି ଦେବେ, ଆଉ ତମେ କ'ଣ ଘିନି ଆଉଛ?
ଏ ବାବଦରେ ସପ୍ଲାଏ ଇନ୍ସପେକ୍ଟର ରବୀନ୍ଦ୍ରନାଥ ବେହେରାଙ୍କୁ ପଚାରିବାରୁ ଏ ବିଷୟରେ ଅବଗତ ଥିବା ସହିତ ତୁରନ୍ତ ଏ ଅସୁବିଧାର ସମାଧାନ କରିବେ ବୋଲି କହିଛନ୍ତି।
ହଁ, ରବୀନ୍ଦ୍ରନାଥ ବେହେରା, supply inspector, Ali block.
Sir, ଗୋଟେ ଅଭିଯୋଗ ହେଇଛି ଯେଉଁ ଆପଣଙ୍କ ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ଯେଉଁ କରୋନା ମହାମାରୀ ସମୟରେ ଲୋକଙ୍କର ଯେଉଁ ରାସନ କାର୍ଡ଼ କଟିଛି, ରାସନ ପାଇନାହାନ୍ତି, ସେ ବାବଦରେ ଟିକେ କ'ଣ କହିବେ?
ନାଇଁ, କରୋନା ମହାମାରୀ ନୁହଁ, ସେ ବର୍ତ୍ତମାନ ତାର ସେ ଲୋକଙ୍କର କାର୍ଡ଼ କଟିନି, ମୁଁ ତାପରେ ଅବଗତ ଅଛି। ସେ ଯେଉଁ ରେସନ କାର୍ଡ଼ ସେମାନଙ୍କର ନାଁ ଅଛି, ରେସନ କାର୍ଡ଼ ଅଛି, ଚାଉଳ ନେଉଛନ୍ତି, କିନ୍ତୁ ତାଙ୍କର ମେମ୍ବର ଆଧାର ନ ଦେଇଥିବାରୁ ସେମାନଙ୍କର ନାଁ କଟିଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆମକୁ ଦରକାର ଦେଲା ପରେ ଆମେ ସେମାନଙ୍କ ନାଁ ଗୁଡ଼ାକ ଯୋଗ କରିଅଛୁ।
ସାର୍, ଦୁଇ ଦୁଇ ଥର ସାର୍ ଆସିକି ଆପଣଙ୍କ ପାଖରେ ଅବଗତ କରିଲେ, ଡିଲରକୁ, ସ୍ଥାନୀୟ ଡିଲରକୁ ଅବଗତ?
ଏଥିରେ ଡିଲର କୌଣସି ମାନେ କାର୍ଯ୍ୟକ୍ରମ ନାହିଁ। ଆମ ପାଖରେ ଅଫିସରେ ଆସି, ବ୍ଲକରେ ଆସିକି ଆମକୁ ଦେଇଛନ୍ତି, ସେ କାଗଜପତ୍ର ଦେଇଛନ୍ତି, ଆଧାର ଦେଇଛନ୍ତି। ଆମେ ତାଙ୍କୁ ସେ ନୂଆ ତାଙ୍କର ଯେହେତୁ ବର୍ତ୍ତମାନ NFS କାର୍ଡ଼ରେ ଆମର ଯୋଗ ହୋଇପାରୁନାହିଁ, ଆମେ ସେ NFS କାର୍ଡ଼କୁ ରଦ୍ଦ କରି ତାଙ୍କୁ ନୂତନ SFS card ଦେଉ। ସେ SFS କାର୍ଡ଼ରେ ସମସ୍ତ ମେମ୍ବର ଜିନିଷ ପାଇପାରିବେ।
ମାନେ ଦେଖୁଛନ୍ତି ଯେ ଲୋକ କେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଯେତେବେଳେ କରୋନା ମହାମାରୀରେ ସରକାର ସହାୟତା ମିଳିବା କଥା, ସେ ସମୟରେ ରାସନ କାର୍ଡ଼ କଟିବା, ଯେତେବେଳେ ମୂଲ ଲାଗି ମଜୁରୀ ଲାଗି ଚଳନ୍ତି ଏମାନେ, ସେ ରାସନ ଉପରେ ପୁରା ନିର୍ଭର କରନ୍ତି, ସେ ରାସନ ଠିକ୍ ସମୟରେ କଟିବା, ଲକଡାଉନ୍ ସଟଡାଉନ୍ ଯେଉଁ ହେଉଥିଲା ସେ ସମୟରେ କୌଣସି କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିବେ ସେ ନିଜେ କହୁଥିଲେ। ଆପଣମାନେ ଦେଖୁଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।